ମନୁସ୍ମୂତି ପୋଡ଼ିଥିବା ଲୋକମାନଙ୍କର ହାତ ଯିଏ କାଟିବ, ମୁଁ ପ୍ରତ୍ୟେକ ଲୋକକୁ ତାଙ୍କର ପ୍ରପର କେସ୍ ବୁଝିବା ସହ 2 ଲକ୍ଷ ଟଙ୍କା ଲେଖା ଦେବି।
ତପି ଭାଇ ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛନ୍ତି ତପି ଭାଇ? ବହୁତ ଦିନ ପରେ ଟିକେ ଦେଖା ହେଲା ତ, ଯାହା ହଉ। ତପି ଭାଇ, ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଚାହେଁ। ଭାଇ, ମନୁସ୍ମୃତିକୁ ଯିଏ ପୋଡ଼ି ଦେଇଛି ନା, ଯିଏ ଜାଳି ଦେଇଛି, ତାକୁ 2 ଲକ୍ଷ ଟଙ୍କା ଦେବି ବୋଲି ସୁପାରି ଦେଇଥିଲ, ମନେ ଅଛି ନା ଭାଇ? ତେବେ ତୁମେ ମନୁସ୍ମୃତି ପଢୁଛ କି? ଯଦି ପଢୁନ, ତାହେଲେ କିଛି ସୁପାରି ଦେଇକି କିଛି ଲାଭ ନାହିଁ ଭାଇ, ବୁଝିହେଲା? ମୁଁ ଜଣେ ଖ୍ରୀଷ୍ଟିଆନୀ, ତଥାପି ମୁଁ ମନୁସ୍ମୃତିକୁ ସମ୍ମାନ କରେ ଆଉ ମୁଁ ମନୁସ୍ମୃତିକୁ ପଢ଼େ, ବୁଝିହେଲା? ମୁଁ ସମ୍ମାନ କରେ, ଘୃଣା ନ ଘୃଣା। କିନ୍ତୁ ତୁମେମାନେ ଘୃଣା କର, ତେଣୁ ବାଇବଲକୁ ପଢ଼, ଜାଳି ଦିଅ, ପଢ଼ି ଦିଅ, ହଁ, ଆଉ ଜଣକୁ ଜବରଦସ୍ତି ଗୋବର ଖୁଆଇବାକୁ ଦିଅ। ଛାଡ଼, ସେ ବିଷୟ ଛାଡ଼। ମୁଁ ମାନେ ଗାତ ଯେତିକି ଖୋଳିଲେ ହେଲେ ସେ ଅଧିକ ଗାତ ହିଁ ହେବ। ମାଟି ଯେତିକି ଖୋଳିଲେ ସେତିକି ଗାତ ହିଁ ହେବ, କିନ୍ତୁ କେବେ ଫୁଲ ହେବ ନାହିଁ, ବୁଝିହେଲା ତ? ତେଣୁ ଭାଇରେ, ମୁଁ ତୋତେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ହଁ, ମନୁସ୍ମୃତିର ଚାପ୍ଟର 5, ଚାପ୍ଟର 5 ଆଉ ଶ୍ଲୋକ ନମ୍ବର 30ରୁ 50 ମଧ୍ୟରେ କ'ଣ ଲେଖା ଅଛି, ମୋତେ ଟିକେ କହିପାରିବୁ କି? ଯଦି ତୁ ମନୁସ୍ମୃତିକୁ ଯଦି ସମ୍ମାନ କରୁ, ମନୁସ୍ମୃତିକୁ ଯଦି ତୁ ପଢ଼ୁ, ତେବେ ଚାପ୍ଟର 5ର ଶ୍ଲୋକ ନମ୍ବର 30ରୁ 50 ମଧ୍ୟରେ କ'ଣ ଲେଖା ଅଛି ଟିକେ କହିପାରିବୁ? କହିପାରିବୁ? ଯଦି ତୁ କହିପାରିବୁନି ନା, କାହାଠାରୁ ମଧ୍ୟ ତୁ ଜ୍ଞାନ ଆରୋହଣ କରେ, ଗୋବରଖିଆ, କାହାଠାରୁ ମଧ୍ୟ ଜ୍ଞାନ ଆରୋହଣ କରେ, ତାପରେ ମୋତେ କମେଣ୍ଟ କରେ, ବୁଝିହେଲା? ମୁଁ ତୋତେ କହିଦେଲି କି ମନୁସ୍ମୃତିକୁ ଯଦି ତୁ ସମ୍ମାନ କରି ଦେଇ ଜାଣୁ, ମନୁସ୍ମୃତିକୁ ଯଦି ତୁ ପଢ଼ିଥାଉ, ତାହେଲେ ମୁଁ କହିଦେଲି କି ଚାପ୍ଟର 5ର ଶ୍ଲୋକ ନମ୍ବର 30, 30ରୁ 50, ହଁ, 30ରୁ 50 ଭିତରେ, ଶ୍ଲୋକ ନମ୍ବର 30ରୁ 50 ଭିତରେ ଯାହା ଲେଖା ଅଛି, ମୋତେ ଟିକେ ସର୍ଟଲି ହଉ କି ଲଙ୍ଗଲି ହଉ, ଯେମିତି ବି ହଉ, ତୁ ଯେମିତି ବର୍ଣ୍ଣନା କରିକି ମୋତେ ବୁଝାଇ ପାରୁଛୁ ନା, ତାହେଲେ ମୋତେ ଟିକେ ଭିଡ଼ିଓ କରିକି ମୋତେ ବୁଝାଇବାକୁ ଚେଷ୍ଟା କର, ବୁଝିହେଲା? ଯଦି ତୋ ପାଖରେ କିଛି ଖାଲି ଜ୍ଞାନ ନାହିଁ, ଖାଲି ଗୋବର ଅଛି, ମୋତେ କମେଣ୍ଟ କରନା, ମୁଁ ତା ବିଷୟରେ ତୋତେ ବର୍ଣ୍ଣନା କରିକି ଏକ ଫୁଲ୍ ଲମ୍ବା ଭିଡ଼ିଓ ବନେଇକି ତୋତେ ପଠାଇଦେବି, ବୁଝିହେଲା? ଯେ ତୁ ସମ୍ମାନ କରୁଛୁ, ତୁ ସୁପାରି ଦଉଛୁ ନା, ତେବେ ମନୁସ୍ମୃତିରେ ଯଦି ବି ପାରୁଛୁ 3, 4, 5 ଏ ତିନିଟା ଚାପ୍ଟରରେ କ'ଣ ଲେଖା ଅଛି, ବୁଝିହେଲା? Chapter 3 and chapter 4 and chapter 5 में क्या लिखा हुआ है? हाँ, ଚାପ୍ଟର 3, ଚାପ୍ଟର 4, ଚାପ୍ଟର 5 ରେ କ'ଣ ଲେଖା ଅଛି, ଭଲରେ ଧ୍ୟାନରେ ପଢ଼େ, ତାପରେ ସୁପାରି ଦେବୁ କି ଜଣଙ୍କର ହାତ କାଟିବାକୁ, ଗଳା କାଟିବାକୁ, ବୁଝିହେଲା? ତାଙ୍କର କେସ୍ ଲଢ଼ିବା ପାଇଁ, ବୁଝିହେଲା ତ? ବୁଝିହେଲା? ଯଦି ତୁ ଗୋଟିଏ ବାପର ଛୁଆ, ତେବେ ଏହି ଭିଡ଼ିଓର ଆନ୍ସର ତୁ ଦେବୁ। ଯଦି ତୁ ଜାରଜ ସନ୍ତାନ ନା, ମୁଁ ଗୋଟେ ଭିଡ଼ିଓଟା ଶୋ କରୁଛି ଦେଖେ, ଏ କୁକୁଡ଼ା ମାନଙ୍କର ଭିଡ଼ିଓ ଶୋ କରୁଛି ଦେଖେ। ଯଦି ଏମିତି ଚଢ଼ିଥିବେ ନା, ଇଏ ଏମିତି ଏବେ ଯେମିତି ଚଢୁଛନ୍ତି ଦେଖେ, ଏମିତି ଚଢୁଛନ୍ତି ଦେଖେ। ଯଦି ଏମିତି ଚଢିଥିବେ, ୟା ପରେ ଏମିତି ହିସାବରେ ଯଦି ତୁ ଜନ୍ମ ହେଇଥିବୁ ନା, ତାହେଲେ ମୋର କୌଣସି ପ୍ରଶ୍ନର, କୌଣସି ଭିଡ଼ିଓର ତୁ ଆନ୍ସର ଦେଇପାରିବୁ ନାହିଁ, ବୁଝିହେଲା? ଯଦି ଗୋଟିଏ ବାପାର ଯଦି ଛୁଆ, ତେବେ ମୋ ଭିଡ଼ିଓର ତୁ ଆନ୍ସର ଦେବୁ, ଓକେ? ଯଦି ଏ ଯେଉଁ କୁକୁଡ଼ାମାନଙ୍କୁ ଦେଖେଇଲି ନା, ମୁଁ ମୁଖରେ କହିବାକୁ ପାଇଁ ମୋତେ ଲଜ୍ଜା ଲାଗୁଛି। ଏ ଭିଡ଼ିଓଟା ଦେଖେଇଲି, ଏ ଭିଡ଼ିଓରେ ଯେମିତି ଚଢ଼ିଥିଲେ, ଯଦି ସେମିତି ତମ ମାଆକୁ ଯଦି ସେମିତି ଚଢ଼ିକି ଯଦି ତୁ ଜନ୍ମ ହେଇଥିବୁ, ତାହେଲେ ମୋ ଭିଡ଼ିଓର ଆନ୍ସର ତୁ ଦେବୁ ନାହିଁ, ବୁଝିହେଲା? ତେବେ ସେଇଥିପାଇଁ ମୁଁ କୁହେ ଯେ ତପି ଜାରଜ ସନ୍ତାନ, ବୁଝିହେଲା ତ? ଜାରଜ ସନ୍ତାନ କାହାକୁ କୁହାଯାଏ? ଏଇ କୁକୁଡ଼ାକୁ ଚଢ଼ିଲା ପରେ ତାଠାରୁ ଯିଏ ଉତ୍ପନ୍ନ ହେବ ତାକୁ ଜାରଜ। ଠିକ୍ ସେମିତି ଯଦି ଗୋଟିଏ ବାପାର ଯଦି ଛୁଆ, ତାହେଲେ ଭିଡ଼ିଓର ଆନ୍ସର ଦେବୁ। ଯଦି ସେମିତି ନାହିଁ, ଏ କୁକୁଡ଼ାମାନଙ୍କ ଭଳି ଯଦି ତୋର ମା ତୋତେ ଜନ୍ମ କରିଛି, ତେବେ ତୁ ଜାରଜ ସନ୍ତାନ। ମୋର କୌଣସି ପ୍ରଶ୍ନର ଉତ୍ତର ତୁ ଦେବାର ଆବଶ୍ୟକ ହିଁ ନାହିଁ। ବୁଝିହେଲା? ବୁଝିହେଲା? ଏ ନାଲି ଗାମୁଛା ଦଳ ଯେତିକି ସବୁ ଅଛନ୍ତି, ସପୋର୍ଟ କର ତାକୁ, ଆଉ ଏଇ ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ହଁ, ମନୁସ୍ମୂତି 5 ଅଧ୍ୟାୟ 3, 4, 5 ଅଧ୍ୟାୟର କ'ଣ ଲେଖା ଅଛି ମୋତେ ଜଣାଇ ପାରିବ କି? ଯଦି ତମେ ସମ୍ମାନ କର, ଯଦି ତମେ ତାକୁ ପଢ଼, ତେବେ ଏହି ପ୍ରଶ୍ନର ଉତ୍ତର ମୋତେ ଦିଅ। ବୁଝିହେଲା? ଏଥିପାଇଁ ତପି ଭାଇ, ମୁଁ ବିଶେଷ କରି ପର୍ସନାଲ ତୁମକୁ କିଛି କହିବା ପାଇଁ ଚାହେଁ, ଯାହା ମୁଁ ଯଦି ଖ୍ରୀଷ୍ଟିଆନ ପିଲା, ତେବେ ଖ୍ରୀଷ୍ଟିଆନ ବିଷୟରେ ଟିକିଏ କହିବା ପାଇଁ ଚାହେଁ। ତାହା ବାଇବଲର ଯାକୁବ ପୁସ୍ତକ 4 ଅଧ୍ୟାୟ 14 ପଦରେ କ'ଣ ଲେଖା ଅଛି ଟିକିଏ ଶୁଣେ ଭାଇ। କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ। ଦେଖ ଭାଇ, କାଲିକି କ'ଣ ଘଟିବ ଆଜି ଆମେ ଜାଣିଛୁ କି ନାଇଁ? ବାଷ୍ପ ଯେପରି ଏହି କ୍ଷଣି ବାଷ୍ପ ହେଲା, ଆଉ ସେ କେତେବେଳେ ସେ ଫୁଟିଯିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଫୋଟକା ବର୍ଷା ହେଲେ ଯେଉଁ ପାଣି ଟୋପା ଟୋପା ହେଇକି ପଡ଼ିଲା ପରେ ଯେଉଁ ତଳେ ଫୋଟକା ଦେଖାଯାଏ ନା, ତାହା କେତେବେଳେ ଫୁଟିବ ତାହା କିଛି ଜାଣିଛ କି ଭାଇ? ନାଇଁ, ହଁ କି ନାଇଁ? ତ ତେଣୁ ଏହି ଜଗତର ଏହି ସାଂସାରିକ ମୋହମାୟାରେ କାହିଁକି ଆମେ ଗର୍ବ କରିବା? କାହିଁକି ଆମେ ଅହଙ୍କାର ହେବା? ହଁ ନା ନାଇଁ? ଏହି ଗର୍ବ, ଏହି ଅହଙ୍କାର କେତେ ଦିନ ଭାଇ? ଭାଇ, ଏଇ ଯେଉଁ ଦୃଶ୍ୟରେ ଅଛୁ ଆମମାନେ, ଏହି ଯେଉଁ ଜୀବନ ଆମେ ପାଇଅଛୁ, ଏହା କ'ଣ ସାରା ଜୀବନ ଆମେ ବଞ୍ଚିକି ରହିବୁ ବୋଲି ଭାବୁଛନ୍ତି କି? ଏହି ସାରା ଜଗତର ମୋହମାୟା ଆପଣଙ୍କୁ ବଞ୍ଚାଇ ପାରିବ କି? ନା ଭାଇ, ଏହା କେବେ ବି ସମ୍ଭବ ନୁହେଁ। ତ ତେଣୁକରି ଭାଇ, ସମୟ ଅଛି ବର୍ତ୍ତମାନ, ପଛକୁ ଫେରି ଆସ। ଜଣଙ୍କ ବିରୁଦ୍ଧରେ ଗର୍ବ କରିବ ନାହିଁ କି ବଚସା କର ନାହିଁ କି ତାହାକୁ ବିରୋଧୀ କର ନାହିଁ। ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମରେ ତମେ ଆଲିଙ୍ଗନ କର, ଆଉ ତୁମମାନଙ୍କର ପାପ କ୍ଷମା ହେବ। ଆମମାନେ ଏହି ଜୀବନ ସରିଲା ପରେ ଆଉ ଗୋଟିଏ ଆମମାନଙ୍କର ଜୀବନ ଅଛି, ଜାଣିଛନ୍ତି ତ? ସେହି ଜୀବନକୁ ଅନନ୍ତ ଜୀବନ ପାଇବା ପାଇଁ ଚେଷ୍ଟା କର ଭାଇ। ଅନନ୍ତ ମୃତ୍ୟୁକୁ ଯିବା ପାଇଁ ଚେଷ୍ଟା କରନି ଭାଇ। ଯାହା ବି କଲେ ତ ମୃତ୍ୟୁକୁ ତ ଅଟୋମେଟିକ୍ ଯିବା, କିନ୍ତୁ ଅନନ୍ତ ଜୀବନକୁ ଯିବା ପାଇଁ ଚେଷ୍ଟା କର। ତାହାର ଅର୍ଥ ସ୍ୱର୍ଗକୁ ଯିବା ପାଇଁ ଚେଷ୍ଟା କର। ହଁ, ତେବେ ମୁଁ ଆଉ ଗୋଟିଏ ପଦ କହିବା ପାଇଁ ଚାହେଁ ତପି ଭାଇ। ତାହାର 16 ପଦରେ ଲେଖା ଅଛି, କିନ୍ତୁ ଏବେ ତୁମେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ, ଏ ପ୍ରକାର ଗର୍ବ ମନ୍ଦ ଅଟେ। ବର୍ତ୍ତମାନ ଯାହା ବି କିଛି ଅଛି ଭାଇ, ତମ ପାଖରେ ଧନ ଅଛି, ସମ୍ପତ୍ତି ଅଛି କି ଗାଡ଼ି ଅଛି, ବଙ୍ଗଳା ଅଛି କି ପ୍ରଶାସନିକ ତମ ହାତରେ ଅଛନ୍ତି କି ଯାହା ବି କିଛି, ତ ସେହି ବଳକୁ ନେଇକି, ସେହି ଧନକୁ ନେଇକି, ସେହି ପ୍ରଶାସନିକକୁ ସାହାଯ୍ୟକୁ ନେଇକି ଯେଉଁ ଗର୍ବ କରୁଛ ଭାଇ, ତାହା କେତେ ଦିନ? କିନ୍ତୁ ସେହି ଗର୍ବ ଭଲ ନୁହେଁ, ତାହା ମନ୍ଦ ଅଟେ ବୋଲି ଆମକୁ ଶ୍ରେଷ୍ଠ ଭାବରେ ଶିକ୍ଷା ଦିଏ ବାଇବଲ। ତେଣୁ ମୋର ପ୍ରିୟର ଭାଇ, ଏମିତି କାଢ଼ିଲେ ତ ବାଇବଲରେ ଅନେକ ବାହାରିବ। ପୁଣି ଆଉ ଥରେ ପିତର ପୁସ୍ତକରେ ବି ଲେଖା ଅଛି, ଏ ସାରା ଜଗତରେ ଯାହା ବି କିଛି ଆମେ ଦେଖୁଅଛୁ, ଚକ୍ଷୁରେ ଯାହା ଦେଖୁଅଛୁ, ସମସ୍ତ ଶେଷ ହେବାକୁ ବସିଲାଣି। ବୁଝିହେଲା? ଯେଉଁ ବସ୍ତ୍ର ପିନ୍ଧିଛ ନା ଭାଇ, ତାହା ବି ପୋକ ଲାଗିବାକୁ ଆରମ୍ଭ ହେଲାଣି ବୋଲି ବି କୁହାଯାଇଛି। ହଁ, ତେଣୁ ପ୍ରଥମେ ନିଜର ବସ୍ତ୍ରକୁ ପୋକ ଲାଗିବା ଠାରୁ ବଞ୍ଚାଇବା ପାଇଁ ଚେଷ୍ଟା କର। ହଁ କି ନାହିଁ? ଆଶା କରେ ତପି ଭାଇ ଯଦି ବୁଝିପାରିଥିବ ତାହେଲେ ତ ଭଲ କଥା। ଯଦି ବୁଝିପାରିନଥିବ, ଯଦି ଟିକିଏ ବି, ଯଦି ବି କିଛି ବି ଯଦି ଟିକିଏ ଯଦି ବୁଝିପାରିଥିବ, ମନକୁ ଯଦି ଟିକିଏ ସାନ୍ତ୍ୱନା ଭଳିଆ ଜିନିଷ କିଛି ମିଳିଥିବ, ତାହେଲେ ମୋତେ ମେସେଜ କର ଭାଇ, କଣ୍ଟାକ୍ଟ କର, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଜ୍ଞାନରେ ନୁହେଁ ଭାଇ, ପ୍ରଭୁ ଯେଉଁ ଜ୍ଞାନ ଦେବେ ସେଇ ଜ୍ଞାନରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ମୁଁ କୌଣସି ଜ୍ଞାନୀ ନୁହେଁ ଭାଇ। ହଁ, ମୁଁ କୌଣସି ଜ୍ଞାନୀ ନୁହେଁ, ମୁଁ କୌଣସି ପଣ୍ଡିତ ନୁହେଁ। ଆଉ ତଥାପି ପ୍ରଭୁଙ୍କର ଯେଉଁ ଜ୍ଞାନ, ପ୍ରଭୁଙ୍କର ଯେଉଁ ଆତ୍ମାରେ ଚାଳିତ ହୋଇକି ଯାହା ମୁଁ ଆରୋହଣ କରିଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। କିନ୍ତୁ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହଉ କି ବାହାରେ ହଉ ଭାଇ, ଯାହା ଯେମିତି ସୁପାରି ଦଉଛ, ଯେମିତି କଥା କହୁଛ, ଯେମିତି କାର୍ଯ୍ୟ କରୁଛ ନା ଭାଇ, ତାହା ଏକଦମ ମନ୍ଦ ଅଟେ, ବୁଝିହେଲା ତ? ତେଣୁ ଆଶା କରେ ଭାଇ, ଯଦି ଭଲ ଲାଗିଥିବ ତାହେଲେ ମୋତେ ଫଲୋ କର ଆଉ ମୋର ଏହି ପ୍ରକାର ବାକ୍ୟକୁ ପାଇବା ପାଇଁ ମୋତେ ମେସେଜ କର। ଏହି ପ୍ରକାର ଶିକ୍ଷାକୁ ପାଇବା ପାଇଁ ମୋତେ ମୋ ସହିତରେ ଜଡ଼ିତ ହେଇ ରୁହ। ତେଣୁ ସମସ୍ତ ଦର୍ଶକକୁ ମୁଁ ଆଶା କରେ ଆଉ ବିଶ୍ୱାସ କରେ ଯେ ଏହି ଭିଡ଼ିଓକୁ ତପି ଭାଇଙ୍କ ପାଖକୁ ଯେମିତି ପହଞ୍ଚିବ, ସେଥିପାଇଁ ତୁମେ ଟିକେ ସେୟାର କର, ସାହାଯ୍ୟ କର ଆଉ ମୋ ସହିତରେ ଯୋଡ଼ି ହେଇ ରୁହ। ଧନ୍ୟବାଦ।